ରାତି ପାଇଲେ ଆଲୋକର ପର୍ବ ଦୀପାବଳି। ଏବେ ପଲ୍ଲୀର ବାସ୍ନା ସବୁ ସହରରେ ମହକିବ। ଘରେ ଘରେ ଜଳିବ ମାଟି ଦୀପ। ଯେତେ ବିଦେଶର ଡିଜାଇନିଆ ଲାଇଟ୍ ଆସିଲେ ମଧ୍ୟ ମାଟି ଦୀପ ନଥିଲେ ଦୀପାବଳି ଅଧୁରା ଲାଗିବ। ସେ ନେଇ ଘରେ ଘରେ ଯେଉଁଭଳି ହାତ ତିଆରି ମାଟି ଦୀପ ଜଳିବ, ସେ ନେଇ ଦିନରାତି ଏକ କରି ଲାଗି ପଡ଼ିଛନ୍ତି କୁମ୍ଭାର ପରିବାର। ଦେଖୁନାହାନ୍ତି, କେଡ଼େ ସୁନ୍ଦର ସୁନ୍ଦର ଦୀପ ମନକୁ ଛୁଇଁଲା ଭଳି ତିଆରି ହେଉଛି। ଜଗତସିଂହପୁରର ନୁଣୁଖୁଆ ଗାଁର ନବଘନ ବେହେରାଙ୍କ ପରିବାର ଦୀପ ତିଆରିରେ ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାର ରୂପ ରଙ୍ଗ ଦେଇ ଦୀପ ତିଆରି କରିଛନ୍ତି। ଷ୍ଟାଣ୍ଡ ଦୀପ, ବାଇଚଢ଼େଇ ଦୀପ ଓ ବୃନ୍ଦାବତୀଙ୍କ ଠାରୁ ଗାର୍ଡେନ ଯାଏଁ ବିଭିନ୍ନ ଦୀପ ଦେଖିବାକୁ ମିଳୁଛି। ଛୋଟ ବଡ଼ ଦୀପର ମୂଲ୍ୟ 5 ଟଙ୍କା ଠାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ଦୀପାବଳି ପାଇଁ ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧି ରଖିଛନ୍ତି।
ଦୀପ ସବୁ ତିଆରି ଚାଲିଛି। ଆମ ଷ୍ଟାଣ୍ଡ ଦୀପ ହଉ, ଆମ ଛାଞ୍ଚ ଦୀପ ହଉ, ଝୁଲା ଦୀପ ହଉ, ଆଉ ବିଭିନ୍ନ ପ୍ରକାର ଦୀପ, ବୋହୂ କଣ୍ଢେଇ ଦୀପ, ସବୁ ପ୍ରକାର ଦୀପ ଆମେ ତିଆରି କରୁଛୁ। ତା ସହିତ ଟେରାକୋଟା ଜିନିଷ ବି ତିଆରି କରୁଛୁ। ଗତକାଲି ଆମର ଷ୍ଟଲ୍ ଯିବ ଭୁବନେଶ୍ୱର। ତ ଆମେ ସେଥିପାଇଁ ସମସ୍ତେ ମିଶିକି ଦୀପ କରୁଛୁ। ମୋ ସହିତ ମୋ ପରିବାର ବି ମିଶିକି ଦୀପ କରୁଛନ୍ତି। ତ ମୁଁ ଆସିବା ପରେ ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଶାଶୁ ସମସ୍ତଙ୍କ ଠାରୁ ଶିଖିକି ମୁଁ ବି କିଛି କାମ କରିପାରୁଛି। ଯେମିତି ଦୀପ ଆମର 5 ଟଙ୍କା ଠାରୁ ଆରମ୍ଭ କରି 3000, 4000 ପର୍ଯ୍ୟନ୍ତ ଦୀପ ଅଛି।
ଗଭର୍ଣ୍ଣମେଣ୍ଟ ଆମର ପ୍ଲାଷ୍ଟିକ ବନ୍ଦ କରୁଛନ୍ତି, କିନ୍ତୁ ଆମ ମାଟି ପାତ୍ର ଉପରେ ଆଗ୍ରହ ଲୋକଙ୍କର ରହୁଛି। ଆମମାନଙ୍କର କାମ କରିବା ପାଇଁ ଲୋକଙ୍କର ଆଗ୍ରହ ରହୁଛି। ସେଥିପାଇଁ କେମିତି ଗଭର୍ଣ୍ଣମେଣ୍ଟ ମାଟି ପାଇଁ ସୁବିଧା ଟିକେ ଲୋକମାନଙ୍କ ପାଇଁ କଲେ, ପ୍ରଶାସନକୁ ଆମର ଇଏ କଲେ, ସାହାଯ୍ୟ କଲେ, ଜିଲ୍ଲା ଭାଇ ଆମର ତହସିଲଦାରକୁ ବ୍ଲକ ମାଧ୍ୟମରେ ଆମେ ମାଟି ସବୁ ଯେଉଁ କାରିଗର ଅଛୁ ଉଠେଇ ପାରିବୁ, ଆଣିକି ଆମେ କାମ କରିବୁ, ବହୁତ ଲୋକମାନେ ଖୁସି ହେବେ, ଜାଣିଲ। ସେଥିପାଇଁ ସ୍ତ୍ରୀ ଲୋକ ଆମ ଘରେ 10 30 ଲୋକ କାମ କରୁଛନ୍ତି, ରଙ୍ଗ କାମ କରୁଛନ୍ତି, ତିଆରି କରୁଛନ୍ତି। ସେମାନେ ବି ତାଙ୍କ ପରିବାର ପୋଷଣ ପାଇଁ ପଇସା ମାନେ ପାଉଛନ୍ତି। ତାଙ୍କର ଆଶା ରହିଛି, ବର୍ଷକେ ଥରେ ଆମର ଯେଉଁ ମୃତ୍ତିକା ଷ୍ଟଲ ପଡ଼ିବ, ତା ଦେହରେ ବହୁତ ମାନେ ବେପାର ହେବ ବୋଲି ଆଶା ରହିଛି, କିନ୍ତୁ
ଚଳିତ ବର୍ଷ ଦୀପାବଳି ପାଇଁ ଯେଉଁ ସଂଖ୍ୟାରେ ଦୀପ ତିଆରି ହେବା କଥା, ଟିକେ କମ୍ ହୋଇଛି। ଟେରାକୋଟାର ମୂର୍ତ୍ତି, କଣ୍ଢେଇ, ଫୁଲଦାନୀ, ମାଟିର ଅନ୍ୟାନ୍ୟ ଜିନିଷ ସବୁ ତିଆରି ହେଇଛି। ଏହାକୁ ଗଢ଼ିବା ପାଇଁ ଗ୍ରାମର ମହିଳା ଝିଅମାନେ କାମରେ ସହଯୋଗ କରୁଛନ୍ତି। କାରିଗରମାନେ ପ୍ରକାଶ କରିଛନ୍ତି ଯେ ମାଟିର ସମସ୍ୟା ରହିଛି। ସରକାର ଯଦି ମାଟିର ସମସ୍ୟା ଦୂର କରିଦିଅନ୍ତେ, ତାହେଲେ ନିଶ୍ଚିତ କୁମ୍ଭାର ପରିବାରମାନେ କୌଳିକ ବୃତ୍ତି ବଜାୟ ରଖିବେ ବୋଲି ଆଶା ରଖିଛନ୍ତି।
ଦୀପାବଳିରେ ବିଭିନ୍ନ ପ୍ରକାର ଦୀପ, ଷ୍ଟାଣ୍ଡ ଦୀପ ଏବଂ ଜଗନ୍ନାଥ ଦୀପ ଇତ୍ୟାଦି ଏମାନେ ତିଆରି କରୁଛନ୍ତି ଏବଂ ଏ ଗାଁର ଶହ ଶହ ଲୋକ, ଝିଅ ବୋହୂମାନେ ମଧ୍ୟ ଆସି ଏ ଦୀପକୁ ରଙ୍ଗ କରୁଛନ୍ତି। ସେମାନେ 2 ପଇସା ମଧ୍ୟ ରୋଜଗାର କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ବିଶେଷ କିଛି ଦିଆଯାଉ ନାହିଁ। ନିଜ ଜମିରୁ ମାଟି ଉଠେଇ ଆଣିଲେ ତହସିଲଦାର ପରମିଶନ ଦେଉନାହାନ୍ତି। ତେଣୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ସେ ଯଦି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଅନ୍ତେ ନାଇଁ, ସେମାନେ ତାଙ୍କ ବିଲରୁ ମାଟି ଉଠାନ୍ତୁ ଏବଂ ମାଟି ଉଠାଇବା ଦ୍ୱାରା ଏମାନେ କୌଳିକ ବୃତ୍ତି ଏମାନଙ୍କର ବଞ୍ଚି ରହନ୍ତା ଏବଂ ଶହ ଶହ ହଜାର ହଜାର ଝିଅ ବୋହୂ ଏଥିରୁ ଉପକୃତ ହୁଅନ୍ତେ।
ଜଗତସିଂହପୁରରୁ ଦୀପକ କୁମାର ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।